ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନା ହେବ ଏବଂ ଆଗକୁ କିଭଳି ଭାବରେ କାମ କରିବୁ ଓଡ଼ିଶାର ବିକାଶରେ, ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଉପଦେଶ ଦେବେ। ଆମର ମଧ୍ୟ ସୌଭାଗ୍ୟ, ସେଇଭଳି ଜଣେ ଅନୁଭବୀ ନେତାଙ୍କ ପାଖରୁ ଆଜି ଆମେ ଉପଦେଶ ପାଇବୁ ଏବଂ ସିଏ ଆମ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ବିଶେଷ କରି ଡବଲ ଇଞ୍ଜିନ୍ ସରକାରରେ ଆପଣମାନେ ଦେଖୁଥିବେ, ଡବଲ ଇଞ୍ଜିନ୍ର ସରକାରରେ ବିକାଶର ଗତି, ବିକାଶର ଟ୍ରେନ୍ ଯଦି ଆପଣ ଦେଖିବେ, ବୁଲେଟ ଟ୍ରେନ ଭଳି ଗତିରେ ଡବଲ ଇଞ୍ଜିନ ସରକାରରେ ବିକାଶ ଗତି ହେଉଛି। ଆମ ଶିଳ୍ପ ବିଭାଗରେ ଆପଣମାନେ ଦେଖିବେ, ଗତକାଲି ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଏକ ଅନୁମୋଦନ ହେଇଛି। 1,36,632 କୋଟି ଟଙ୍କାର ଅନୁମୋଦନ ମିଳିଛି ଏବଂ ପାଖାପାଖି 75,000 ନିଯୁକ୍ତି ସମ୍ଭାବନା ମଧ୍ୟ ସେଥିରେ ସୃଷ୍ଟି ହେବ। ପୂର୍ବରୁ ମଧ୍ୟ ଆମ ସରକାର 45,000 କୋଟି ଟଙ୍କାର ଅନୁମୋଦନକୁ ମଞ୍ଜୁରୀ ଦେଇସାରିଥିଲା। ଯଦି ଆମେ ମିଶାଇବା ଉଭୟକୁ, ପାଖାପାଖି 1,80,000 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ ପାଖାପାଖି 1,10,000ର ମଧ୍ୟ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। 5 ମାସ ଭିତରେ ଆମେ 1,80,000 କୋଟି ଟଙ୍କା କରିବାରେ ସଫଳ ହେଇଛୁ। ତ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ର ସରକାର ଯୋଗୁଁ ଏହା ସମ୍ଭବ ଏବଂ ଡବଲ ଇଞ୍ଜିନ୍ ସରକାରରେ ବିକାଶ ଗତି ମଧ୍ୟ ଦ୍ରୁତ ଗତିରେ ହେବ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।